ଥରେ ନଜର ପକାନ୍ତୁ ୟାଙ୍କୁ। ମାରିଛନ୍ତି ଚିତା ଚୈତନ୍ୟ, ବେଶଭୂଷା ଦେଖିଲେ ଲାଗୁଛନ୍ତି ଖାଣ୍ଟି ପୂଜକ କିମ୍ବା ପୁରୋହିତ। ହେଲେ ବଡ଼ବଡ଼ିଆଙ୍କ ସହ ସମ୍ପର୍କ ଥିବା କହି ଲୋକଙ୍କୁ ଚୂନା ଲଗାଇବା ଅଭିଯୋଗ ଆସିଛି ବାବୁଙ୍କ ବିରୋଧରେ, ଯାହାଙ୍କ ନାଁ ବାସୁଦେବ ପଣ୍ଡା। ଘର କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଗାଁରେ। ଏଭଳି କିଛି ଫଟୋ ଦେଖାଇ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କ ଥିବା କହୁଥିଲେ ତ ଆଉ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଫଟୋ ଉଠାଇଥିବା ଦାବି କରୁଥିଲେ ସେ। କେବଳ ସେତିକି ନୁହେଁ, ଅରୁଣ ଜେଟଲୀଙ୍କଠୁ ଆରମ୍ଭ କରି କ୍ରିକେଟର ରୋହିତ ଶର୍ମାଙ୍କ ଯାଏଁ ଫଟୋ ଉଠାଇଥିବା ଦାବି କରୁଛନ୍ତି ସେ। ଏପରିକି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମଝିରେ ବି କେମିତି ଫଟୋ ଯୋଡ଼ିଛନ୍ତି ଦେଖନ୍ତୁ। ହେଲେ ଏସବୁ ଫଟୋ ସମ୍ପୂର୍ଣ୍ଣ ଏଡିଟେଡ୍, ଅର୍ଥାତ୍ ନିଜ ଫଟୋକୁ କମ୍ପ୍ୟୁଟରରେ ସେମାନଙ୍କ ଫଟୋ ସହ ଯୋଡ଼ିଥିବା କୁହାଯାଉଛି। ଅଭିଯୋଗ ହୋଇଛି, ଲୋକଙ୍କୁ ଚୂନା ଲଗାଇବାକୁ ସେ ଏହି ନକଲି ବିଦ୍ୟା ଆପଣାଇଛନ୍ତି। ଏହି ଫଟୋ ଦେଖାଇ କାହାକୁ ଚାକିରି ତ କାହାକୁ ଭଲ ହସ୍ପିଟାଲରେ ଚିକିତ୍ସା ସେବାର ଲୋଭ ଦେଖାଇ ଟଙ୍କା ଆଦାୟ କରୁଥିଲେ। ଏଭଳି ଭାବେ ପାଖାପାଖି 30 ଲକ୍ଷ ଟଙ୍କାର ଠକେଇ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ।
ଜମିବାଡ଼ି ବିକି ତାଙ୍କୁ ପଇସା ଦେଲୁ। ପଇସା ଦେଲା ପରେ ତାପରେ ଲାଷ୍ଟରେ କହିଲେ ଯେ ଇଏ ସବୁ ଭଲ, ଏଥିରେ କିଛି ଅସୁବିଧା ନାହିଁ, ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ତେଣୁ ଆମେ ଛାନିଆ ହେଇକି ଆଜ୍ଞା ସାଙ୍ଗେ ସାଙ୍ଗେ ଜମିକି ସବୁ ପଇସା ଦେଇଦେଲୁ। ଆମେ ଏଇଖିଣା କ'ଣ କରିବୁ, କେମିତି ଚଳିବୁ? ତାପରେ ଆମକୁ ଯେତେବେଳେ କହିଲା ମାରିଦେବୁ ବୋଲିକି, ଆମେ ଯାଇକି ଥାନାର ଆଶ୍ରୟ ନେଲୁ।
4-5ଟା ରୋଗ ହେଇଛି ଏମିତି କହି ନେଲେ। ଆମେ କେଉଁଠୁ ପଇସା ଆଣିବୁ, କ'ଣ କରିବୁ? ଏମିତି କରିକି ସେଠୁ ଆମେ ଗୋଟେ ଚିନ୍ତା କଲୁ, ଆମ ସ୍ୱାମୀରେ ଯଦି ଏଇଆ ହେଇଛି, ଆମେ ତ ମୂର୍ଖ ଲୋକ, ଆମେ ଜାଣିନୁ କ'ଣ ହେଇଛି। ୟା କହିକି ଦେଖିଲା ବେଳକୁ ସେଠୁ ଜମି ବିକ୍ରି କରି ଆମେ ନେଇ ଦେଲୁ ତାକୁ। ଅଲଗା ଅଲଗା ଜାଗାରେ ମେଡ଼ିକାଲ ଦେଖିଲୁ, ପୁଣି ସେଠୁ ଆସିକିରି ଅଲଗା ଜାଗାରେ ବି ମେଡ଼ିକାଲ କହିଲେ ଆଙ୍କର କିଛି ରୋଗ ନାହିଁ, କେବଳ ଗ୍ୟାସ୍।
ଲୋକଙ୍କ ଏଭଳି ଏକାଧିକ ଅଭିଯୋଗ ପରେ ନିକିରାଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଆମେ ଏଭଳି ଅଭିଯୋଗ ପରେ ବାସୁଦେବଙ୍କ ଘରକୁ ବି ଯାଇଥିଲୁ।
କୁଳପୁରୋହିତଙ୍କ କଳାକାରନାମା, ଯିଏକି ଯଜମାନଙ୍କୁ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ବିଭିନ୍ନ ଆଳରେ, ଯାହାକୁ ନେଇ ବାସୁଦେବ ପଣ୍ଡାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ କିମ୍ବା ପ୍ରତିକ୍ରିୟା ରଖିନଥିଲେ।
ଏହି ଠକେଇ ଜାଲରେ ଆଉ କେତେଜଣ ଫସିଛନ୍ତି ସେ ନେଇ ବି ତଦନ୍ତ କରିବାକୁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। କୁହାଯାଉଛି, ବାସୁଦେବ ପଣ୍ଡା ବାସ୍ତବରେ ଜଣେ ପୂଜକ। ହେଲେ ଅସଲି ପୂଜକ ସାଜି ନକଲି କାଣ୍ଡ କାରଖାନା ଭିଆଇ କୁଆଡ଼େ ଗଲେ ବାବୁ ବାସୁଦେବ? କେବେ ତାଙ୍କୁ ଧରୁଛି ପୋଲିସ, ତାକୁ ଏବେ ଅପେକ୍ଷା। କେନ୍ଦ୍ରାପଡ଼ାରୁ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।